କରୁଛୁ ମୋ ବୋଉର ମୋର। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to my channel. ଆଜି ମାନେ ମର୍ଣ୍ଣିଂ ୱାର୍କରୁ ଆସିଲା ପରେ ମାନେ ଏତେ ଫ୍ରେଶ୍ ଲାଗୁଛି, ସବୁ କାମ ଶୀଘ୍ର ଶୀଘ୍ର ସରିଯାଉଛି ଆଉ କାମ ସରିଯାଇଛି। ଆଜି ସଣ୍ଡେ ଅଛି ଯେହେତୁ ଆମେ ବାହାରିକି ପୁଅର ମୋର ବହୁତ ସମୟ ହେଲା ବସିଛୁ। ହଜବେଣ୍ଡ ଯାଇଛନ୍ତି ଯେଉଁ ଚୁଟି କାଟିବା ପାଇଁ, ତାଙ୍କ ଚୁଟି ଦାଢ଼ି କାଟି। ଏତେ ଚଗଲା ହେଉଛି, ମନ ଭଲ ନାହିଁ। ପୁଅଟାକୁ ବାଡ଼େଇ ଦେଲି ଯେ ଜୋରେ, ଏତେ ସେ ଚଗଲା ହେଉଛି, ମାନେ ସୀମା ଟପି ଯାଉଛି, ମାନେ କଣ୍ଟ୍ରୋଲ କରିପାରିଲିନି, ତାକୁ ବାଡ଼େଇ ଦେଲି। ଆଉ ମନଟା ଭଲ ଲାଗୁନି, ସେଥିପାଇଁ ଥିଲି ଯିବା ପାଇଁ, ଆଉ ଇଚ୍ଛା ହେଉନି ଯିବା ପାଇଁ। ଯେହେତୁ ଛୁଆଟାକୁ ମାନେ କିଏ ବି ମା ବାପା କ'ଣ ଚାହେଁ କି ମାରିବା ପାଇଁ? ଚାହେଁନି ନା। ସେ ଏତେ ଦୁଷ୍ଟ ହେଉଛି ବୋଲି ହାତଟା ଉଠିଗଲା, ମାନେ ଉଠିଗଲା ମାନେ ତ ଏଇଟା ଫାଟିଗଲା, ପୁରା ଫାଟିଗଲା। ସେଇଠୁ ମନଟା ଭଲ ଲାଗୁନି, ଅବାଗିଆ ଅବାଗିଆ ଲାଗୁଛି। ଆଜି ସଣ୍ଡେ ଯେହେତୁ କ'ଣ ଆସିବ, ରୋଷେଇ ହେବ। ଘରୁ ଆସିକି ସବୁ କାମ ସରିଲାଣି, ଏବେ ପକୁଡ଼ି ଖାଉଛୁ। ଶୀଘ୍ର ଉଠିଲା ବେଳକୁ ଶୀଘ୍ର କାମ ସରିଯାଉଛି ଆଉ ଗାଧୋଇ ପାଧେଇ କାମ ସରିବାକୁ ବହୁତ ଫ୍ରେଶ୍ ଲାଗୁଛି, ମାନେ ଯେଉଁ ପୁରା ସାଟିସ୍ଫାଏ ଲାଗୁଛି। ଆଉ ଏମିତି କ'ଣ ଲେଟ୍ ଉଠିଲୁ, ଲେଟ୍ କାମ ସରୁଥିଲା, ଏବେ ସବୁ କାମ ଶୀଘ୍ର ଶୀଘ୍ର ସରିଯାଉଛି। ପକୁଡ଼ି ଖାଇବୁ, ତା ସହିତ ଚା ନ ପିଇଲେ ହେବ? ଚା ଟିକେ ପିଇଦେବା। ଯାଇଥିଲା ମାର୍କେଟ, ମୋ ପାଇଁ ଲସି ଆଣିଛି। ଲସି, କାଳିଆ ଲସି। ମୁଁ କହିଥିଲି ଆପଣମାନଙ୍କୁ ଆଗ ଭିଡ଼ିଓରେ, ମାନେ ଯେବେ ଯାଉ ତ ପିଉ, ଯେତେବେଳେ ଇଚ୍ଛା ହୁଏ ଆଣିକି ଘରେ ପିଇଦେଉ ଲସି। ଆଉ କାଚ ଗ୍ଲାସ୍ରେ ମାନେ ଓଜାଡ଼ିବାକୁ ପେସେନ୍ସ ନାହିଁ, ପିଇଦେଲେ ଭଲ ଟେଷ୍ଟ ଲାଗୁଛି।
ଦିନେ ତୁ କହିଥାନ୍ତୁ ନହେଲେ।
ଖାଇବା ଭାତ, ମାଛ ତରକାରୀ, ସାଲାଡ଼। ଆଜିକାର ଖାଇବା ଭାତ, ମାଛ ତରକାରୀ, ସାଲାଡ଼, ଭାତ, ମାଛ ତରକାରୀ, ସାଲାଡ଼।